ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆପଣମାନଙ୍କୁ କହୁଛି। ଷ୍ଟାର ଗେଟ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମର ଏ ଷ୍ଟାର ଗେଟ୍ ଓଡ଼ିଆ ଚ୍ୟାନେଲକୁ ଦେଖି ଆପଣମାନଙ୍କ ଭିତରେ ଥିବା ଧର୍ମାନ୍ତରୀକରଣ ଭାବନା ସବୁ ଦୂର କରନ୍ତୁ ଏବଂ ଏ ମହାକାର୍ତ୍ତିକ ମାସ ବିଷୟରେ ଆପଣମାନେ କିଛି ଶୁଣନ୍ତୁ। ମହାକାର୍ତ୍ତିକ ମାସ କହିଲେ ଆମର ମାସ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ମାର୍ଗଶିର ମାସ ଆରମ୍ଭ ମାସ। ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ମାର୍ଗଶିର ମାସରେ ହିଁ ଆରମ୍ଭ ହୋଇଥିଲା। ନିଜେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସୃଷ୍ଟିକି ଆରମ୍ଭ କରିଥିଲେ, ମାର୍ଗଶିର ମାସରୁ ଆରମ୍ଭ କରିଥିଲେ। ତେଣୁ ମାର୍ଗଶିର ମାସକୁ କାହିଁକି ମହାମାର୍ଗଶିର ମାସ କୁହାଗଲାନି, କାର୍ତ୍ତିକ ମାସକୁ କାହିଁକି ମହାକାର୍ତ୍ତିକ କୁହାଗଲା, ଆର କାରଣ ନିଶ୍ଚିତ ମାନେ ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ପଣ୍ଡିତଙ୍କ ମୁଖରୁ ଆଉ କିଛି ଶୁଣି ଆପଣମାନେ ନିଜକୁ ଧନ୍ୟ ମନେ କରିବେ। ଏ ବି ପରମ ସୌଭାଗ୍ୟର ବିଷୟ। ଜଗତରନାଥ ଜଗନ୍ନାଥ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଓ କାର୍ତ୍ତିକ। ସର୍ବଶ୍ରେଷ୍ଠ ଶେଷ ମାସ ହେଲା କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ଲୀଳା ଏବଂ ବିଭିନ୍ନ ପ୍ରକାର ଯାନିଯାତ୍ରା ମଧ୍ୟ ହୁଏ। ସବୁ ଘରର ଝିଅ ବୋହୂମାନେ ପ୍ରାତଃ ସ୍ନାନ କରି ତୁଳସୀ ଚଉରା ମୂଳରେ ପଞ୍ଚରଙ୍ଗୀ ମୁରୁଜରେ ମୁରୁଜ ପକାନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ଅଙ୍କନ କରନ୍ତି, ଚଉରାରେ ପାଣି ଦିଅନ୍ତି। ସନ୍ଧ୍ୟାବେଳେ ଗୋଟେ ବାଉଁଶରେ ଆଟିକା ଦେହରେ ଗୋଟିଏ ଦୀପ ଜାଳନ୍ତି, ତାକୁ ଆକାଶ ଦୀପ ବୋଲି କୁହାଯାଏ। ତେଣୁ ଏ ମାସରେ ଆମିଷ କେହି ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ। ସାଧାହାରୀ ଶାକାହାରୀ ସମସ୍ତେ ପ୍ରଭୁଙ୍କ ଲୀଳାରେ ଲୀନ ହୋଇଯାଇଥାନ୍ତି। ପ୍ରତି ଗ୍ରାମରେ ମଧ୍ୟ ନଗର କୀର୍ତ୍ତନ ଚାଲେ କୀର୍ତ୍ତନିଆ ଭାଇମାନଙ୍କ ଦ୍ୱାରା। ଖୋଳ କୀର୍ତ୍ତନ କରି କରି ସମସ୍ତ ଚଉରା ମୂଳେ ପୂଜା କରି କରି ଆସନ୍ତି। ବିଧବା ସ୍ତ୍ରୀ ଲୋକମାନେ ମଧ୍ୟ ଚଉରା ପାଖରେ ଯାଇକି ପ୍ରତିଦିନ ସକାଳେ ସନ୍ଧ୍ୟାରେ ପୂଜା କରନ୍ତି। ସକାଳେ ଭୋଗ ବାଣ୍ଟନ୍ତି, ସନ୍ଧ୍ୟାବେଳେ ସଞ୍ଜ ଦିଅନ୍ତି, ଆକାଶ ଦୀପ ଜାଳିକିରି ଆସନ୍ତି। ଯେଉଁ ବର୍ଷ ମଧ୍ୟ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ନାଗାର୍ଜୁନ ବେଶରେ ଏ ସାରା ଜଗତକୁ ଦର୍ଶନ ଦିଅନ୍ତି ଯେ ଓଡ଼ିଆବାସୀ ସମସ୍ତେ ସନାତନ ଧର୍ମର ପଥିକ ହୋଇ ମୋରି ସେବା କର, ମୋରି ଯତ୍ନ ନିଅ। କାରଣ ଏ କର୍ମ ସରିଲେ ଫଳ ଆଶା କରନ୍ତି, କର୍ମ ଶେଷରେ ହିଁ ଫଳର ଆଶା ନିଶ୍ଚିତ ପାଇଥିବେ। ଯିଏ ଯେପରି କର୍ମ କରିବ, ସେ ସେପରି ଫଳ ପାଇବ। ତେଣୁ ମାସ ଭିତରେ ଯେତେବେଳେ ଶେଷ ମାସ ହୋଇଗଲା କାର୍ତ୍ତିକ ମାସ, ଆମେ ଯେତେ କର୍ମ କରିଥାଏ 11 ମାସ ଭିତରେ, ଭଲ ହଉ ଅବା ମନ୍ଦ ହେଉ, ଏ କାର୍ତ୍ତିକ ମାସରେ ଯଦି ଆମେ ସମ୍ପୂର୍ଣ୍ଣ ଭଲ କର୍ମ କଲେ, ପ୍ରାତଃ ସ୍ନାନ କଲେ, ସୂର୍ଯ୍ୟଙ୍କୁ ନମସ୍କାର କଲେ, ଜଳାଞ୍ଜଳି ଅର୍ପଣ କଲେ, ଏ କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ ବୋଲାଗଲା। କାରଣ ଜଳନ୍ଧରଙ୍କର ସ୍ତ୍ରୀ ଥିଲେ ବୃନ୍ଦାବତୀ, ଯେ ଅତ୍ୟନ୍ତ ସତୀ ସ୍ୱାଧୀ ପତିବ୍ରତା ନାରୀ ଥିଲେ। ଜଳନ୍ଧର ଏପରି ଗୋଟେ ଅସୁର ଥିଲା ଯେ ସବୁ ଦେବତାମାନଙ୍କୁ ଯୁଦ୍ଧରେ ହରାଇ ଦେଇଥିଲା। କୌଣସି ଦେବତାମାନେ ତା ଯୁଦ୍ଧର ସମକକ୍ଷ ହୋଇପାରିଲେ ନାହିଁ, କାରଣ ତାଙ୍କର ସ୍ତ୍ରୀ ସକାଶେ। ତାଙ୍କ ସ୍ତ୍ରୀ ଥିଲେ ତୁଳସୀ ଦେବୀ, ଯାହାକୁ ଆମେ ବୃନ୍ଦାବତୀ ରୂପରେ ଆଜି ପୂଜା କରୁଛେ। ବିଷ୍ଣୁଙ୍କ ମୁଣ୍ଡ ଉପରେ ଥୁଆ ହେଇଛନ୍ତି। ସେ ବିଷ୍ଣୁଙ୍କ ମୁଣ୍ଡ ଉପରେ ଥୁଆ ହେବାର କାରଣ ମଧ୍ୟ ଅଛି। କାରଣ ଶିବଙ୍କ ସାଙ୍ଗରେ ଯେତେବେଳେ ଜଳନ୍ଧର ଯୁଦ୍ଧ କଲେ, ଶିବ ପରାସ୍ତ ହେଲେ, ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କୁ କହିଲେ, ମହାପ୍ରଭୁ, ଇଏ ତ ମୁଁ ପାରିବିନି, ଇଏ ଅସୁର ତ ମୋତେ ଆମର କୂଳ ରକ୍ଷା କରିପାରିବନି, ଆମର ସବୁ ଦେବକୂଳକୁ ନାଶ କରିଦେବ। ତେଣୁ ଆପଣ ଆଉ ଆର ଉପାୟ ବତାନ୍ତୁ। ନିଜେ ଶ୍ରୀକୃଷ୍ଣ ଭଗବାନ, ଜଗନ୍ନାଥ ଭଗବାନ ନିଜେ ଜଳନ୍ଧରର ରୂପ ହୋଇ ତୁଳସୀ ବା ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲା ପରେ ତୁଳସୀ ଅସତୀ ହୋଇଗଲେ, ଏପଟେ ଜଳନ୍ଧର ବଧ ହେଲେ। ସେଇଦିନଠାରୁ ତୁଳସୀ ମଧ୍ୟ ଅଭିଶାପ ଦେଲେ ଯେ ପ୍ରତିଦିନ ତମେ ମୋତେ ମୋ ମୁଣ୍ଡରେ, ତମ ମୁଣ୍ଡରେ ମୁଁ ରହିବି, ତମେ ମୋ ମୁଣ୍ଡେଇକିରି ମୋତେ ରଖିବ। ତାକୁ ହସି ହସି ଭଗବାନ ମଧ୍ୟ ସ୍ୱୀକାର କରି ନେଇଗଲେ। ଏହିପରି ଭାବରେ କାର୍ତ୍ତିକ ମାସର ଲୀଳା ଖେଳା। ଆଜି ତ ସମୟ ହେଇଗଲାଣି, ତେଣୁ ଆପଣମାନଙ୍କୁ ଆମେ ଆଉ କିଛି ନୂଆ ନୂଆ କିଛି ଧର୍ମାନ୍ତରୀକରଣ କଥା କହିବୁ ବା ଦେଖେଇବୁ। ଆପଣମାନେ ଆମର ଏଇ ଷ୍ଟାର ଗେଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଯାହା ବି ଧର୍ମ କାର୍ଯ୍ୟ ପହଞ୍ଚିବ, ଆପଣଙ୍କ ପାଖରେ ଆଗେ ପହଞ୍ଚିବ, ଆପଣମାନେ ସବୁ ଆନନ୍ଦରେ ଦେଖିପାରିବେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ
ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। ଗଙ୍ଗା କି ଜୟ ଜୟ,
ଯମୁନା କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ କି ସୁଭଦ୍ରା ମାଇ କି ସୁଦର୍ଶନ ଚକ୍ର ରାଜ କି ମା ହରଚଣ୍ଡୀ ଦେବୀ କି ବୋଲ ମନାନନ୍ଦେ କବା।
ଜୟ। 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 ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଦୌ ଶାନ୍ତି ହିରନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ବନସ୍ପତୟ ଶାନ୍ତି ରୋଷଧୟ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି।